ସାଙ୍ଗମାନେ, ଦୁନିଆର ଠକ ଝିଅ ଥାନ୍ତି, କିନ୍ତୁ ଆମର ଏଠି ଗୋଟେ ଏମିତିଆ ଠକ ଝିଅ ଅଛି, ଯାହା ନାଁ କି ଲିଜା ରାଣୀ, ଲିଜା ରାଣୀ ବେହେରା। ଲିଜା ଭଳିଆ ଠକ ଝିଅ କେହି ଥିବେନି। ଏଇଥିପାଇଁ ତାକୁ ମୁଁ ଠକ କହୁଛି। ଦେଖନ୍ତୁ, ସେ ମୋତେ ଏତିକ ସାରା ଶାଗ ଆଣିକି ମୋତେ ଦେଇଗଲା, ସୁନସୁନିଆ ଶାଗ।
ସବୁଠାରୁ ଭଲ କାମ କରାଇ ତାଙ୍କର ଆଜି ଅଫିସ ଛୁଟି, ଦିନ ସାରା ବସିକି ରିଲ୍ସ ଦେଖିବେ, ରିଲ୍ସ କରିବେ।
ଗୋଟେ ଚାପୁଡ଼ା ଖାଇବୁ।
ସେଥିପାଇଁ ତାକୁ ଏଇ କାମଟା ଦିଆହେଲା।
ଏତିକ ସାରା, ଏଇଟା ହେଲା ଅଧ କେଜି ଶାଗ। ସେ ମୋତେ କହିଲା, ତମେ ବାଛୁଥାଅ, ମାନେ ଶାଗଟା ଟିକେ ସବୁ ତାର ଯୋଉ ଥାଏ, ଯାହା ବି ପୁରା କାଠି ପୋକ ମୋକ ସବୁ ଥାଏ ଯୋଉ, କହିଲା ମୋତେ ବାଛୁଥାଅ, ମୁଁ ଆସୁଛି, ଠାକୁର ପୂଜା କରିକି ଆସୁଛି। ମୋ ଶାଗ ବଛା ସରିଗଲା, ମହାରାଣୀ ଏବେ ଆସିକି ପଦାର୍ପଣ କଲେ। ସେ ବି ଫ୍ରି ଖାଇବା ସହିତ ଆସିକି ଖାଇଲାଣି। ଆଉ ଶାଗ ବାଛିବ କିଏ? ଠକରି, ଶାଗ କିଏ ବାଛିଗଲା? ଗୋଟେ ଚାପୁଡ଼ା ଖାଇବୁ, ସିଧା ହେଇଯିବ ଏକାଥରେ।
ଗୋଟେ କମନ ଡାଇଲଗ ରଖିଛନ୍ତି, ଚାପୁଡ଼ା ଗୋଟେ ଖାଇବ ସିଧା ହେଇଯିବ। ନା, ମତେ ଡାଇରେକ୍ଟ କହୁନାହିଁ, ଇନଡାଇରେକ୍ଟ ହେଲେ ସମସ୍ତଙ୍କୁ କହୁଛି, ସମସ୍ତେ ଜାଣି ରଖିଥାଅ।
କି ତୁ ମତେ କହିଲା ଶାଗ ବାଛୁଥା, ମୁଁ ଆସିକି ଏତେ ସାରା ଶାଗ, ମୁଁ ଭାବିଲି କ'ଣ ହଁ ହେଇଯିବ, ସାଙ୍ଗେ ସାଙ୍ଗେ ବାଛିଦେବେ ଶାଗ ଗୋଟେ।
ଶାଗ ଶାଗ କେତିକି ଶାଗ ମତେ କୁହ, ଏତିକି ଶାଗ।
ଶାଗ ବାଛିତେ ଏତେ ଟାଇମ୍ ଲାଗେ, ଏତେ କଷ୍ଟ
ମାନେ କେଦିନ ବାଛିଥିଲା ନା ସେ ଆଜି ଫାଷ୍ଟ?
ଆଜି ଫାର୍ଷ୍ଟ ଟାଇମ୍ ବାଛୁଛି ମୁଁ। ଆଜି ବାଛିଲା କର।
ଦେଖ ସାଙ୍ଗମାନେ, ଏଠି କେତିକି ଶାଗ ଅଛି ସେ।
କେତେ ଶାଗ? ଏଟା ହେଲା ଅଧ କେଜି ଶାଗ। କ୍ୟାମେରାରେ ଦେଖାଯାଉଛି କି ନ ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଏଇଟା ହେଲା ଅଧ କେଜି ଶାଗ। ଆଉ ଶାଗଟା ମାନେ ମୁଁ ଭାବିଲି ହଁ ହେଇଯିବ ଇଜିଲି, ଆଉ ହେଲେ ଶାଗଟା ବାଛିତେ ଏତେ ଟାଇମ୍ ଲାଗେ ବୋଲି ମୁଁ ଆଜି ବାଛିଲା କର ଜାଣିଲି କି ଶାଗ ବାଛିତେ ଏତେ ଟାଇମ୍ ଲାଗେ।
ସବୁଦିନ କହିବେ ଶାଗ ଆନୁ, ଶାଗ ଆନୁ, ଆଜି ଶାଗ ନେଇ ଆସିଲେ, ବାଛିଲା ବେଳକୁ ବଡ
ମୁଁ କହିଥିଲି ଯୋଉ ସୁଜୁନା ଶାଗ ଆଣିବାକୁ, ତାକୁ କହିଥିଲି ନା ଏଇ ସୁନସୁନିଆ ଶାଗ।
ବାଛିତେ ପଡିବନି ଆଉ।
ସୁଜୁନା ଶାଗ ବାଛିତେ ପଡ଼ିବନି, ଖାଲି ଟିକେ ଏମିତି ଝାଡ଼ି ଦେଇକିନା ଇଏ କରିବୁ। ଆଉ ଏଇଟା ହେଲା ସୁନସୁନିଆ ଶାଗ ଦିନେ। ଆମ ଆଡ଼େ ଏଇଟା ସୁନସୁନିଆ ଶାଗ କୁହାଯାଏ, ଆଉ ଆପଣଙ୍କ ଆଡ଼େ କି ଶାଗ କୁହାଯାଏ କହିବେ?
ଆମର ସୁସୁଣ୍ଡି ଶାଗ।
ସୁସୁଣ୍ଡି। ୟାଙ୍କ ଆଡ଼େ ଭଦ୍ରକ, ଏ ଭଦ୍ରକ ବାବା, ୟାଙ୍କ ଆଡ଼େ ସୁନସୁଣ୍ଡି ନା କ'ଣ?
ସୁସୁଣ୍ଡି।
ସୁସୁଣ୍ଡି ଶାଗ। ଆମର ହେଲା ସୁନସୁନିଆ ଶାଗ। ଆଉ ଆଉ କୋଉଠି?
ହଉ ସାଙ୍ଗମାନେ, ଏଥର ହେଲା ପରେ ଦେଖେଇବେ କେମିତି ହେଇଛି, ପ୍ରୋସେସିଂ ଟା ବି ଦେଖେଇବେ।
ତୁ ଆଉ ଦେଖା ନା।
ରୋଷେଇ କରିବା ସିଏ, ଟେଷ୍ଟ ଜଣେଇବେ।
ମୁଁ ଶାଗ ମୁଁ ଶାଗ ବାଛିଲି, ତୁ ଯା କାଟ, କାଟିକି ମୁଁ ଧୋଇବି।
ଧୁଆ ହେଲା ପରେ କାଟାଯିବ ନା?
ତତେ କହୁଥିଲା କାଟି ସାରିକି ଧୋଇବୁ ନା ଧୋଇ? ଇ ପାଗଳି, ଶାଗ ବନା ଜାଣିନି, ମତେ କହୁଛି।
ଧୁଆ ହେଲା ପରେ କଟାଯାଏ ନା କଟା ହେଲା ପରେ ଧୁଆଯାଏ, ଏଇଟା କମେଣ୍ଟରେ କହିବେ ହେଲା।
କାଟିକି ଧୁଆଯିବ ଶାଗ ହେଲା। ତୁ ଜାଣିନୁ, ମୁଁ ଜାଣିଛି। ଶାଗ କାଟି, ଏଇଟା ସୁଜୁନା ଶାଗଟା ଧୋଇ ଦେଇକି କାଟନ୍ତି, କାଟି ସାରିକି ଧୁଅନ୍ତିନି।
ସବୁ ଶାଗ ଲୋ ମା, ଧୋଇ ସାରିକି ତାପରେ କାଟାଯାଏ।
ଭାକ୍, କାହିଁକି ହନା?
ମୂର୍ଖ ବାଳିକା।
ମୋର କାଟି ସାରିକି ଧୋଇବି ହେଲା, ଧୋଇବି ଭଲସେ। ଆ ଭିତରେ ସବୁ ଯାହା ଧୂଳି ବାଲି ଯାହା ଥିବ ସବୁ ସଫା ହେଇଯିବ।
ମୁଁ ଆଉ ବାଲ୍ଟିରେ ଧୋଇ ଆଣେ, ତାପରେ ଛୁରୀରେ କାଟିଦେବା ଗୋଟେ ପକେଇ ଥାଳିରେ।
ତୁ ତୋ ଶାଗ ଅଲଗା ନା ମୋ ଶାଗ ଅଲଗା?
ନା, ସବୁ ମିଶେଇକି। ମୁଁ ଧୋଇ କାଟିଦବୁ, ତମେ ଖାଲି ରାନ୍ଧ।
ମୁଁ ରାନ୍ଧି ପାରିବିନି, ନିଜେ ରାନ୍ଧ। ମୁଁ ଯାଉଛି ମୋ ଭାତ ରାନ୍ଧିବି।
ହେଲେ ମୁଁ ମଞ୍ଜା ଆହୁରି କରିବି।
ତ ମଞ୍ଜା କରିକି ସଞ୍ଜା କର। ଯାଉଛୁ ସାଙ୍ଗମାନେ, ଶାଗ ରାନ୍ଧିବି। ଶାଗ
ରାନ୍ଧି ସାରିଲା ପରେ ଦେଖେଇବେ।
ଯା ଠକେଇ, ମୁଁ ରାନ୍ଧିବିନି, ସେଇ ରାନ୍ଧିବ।
ମୁଁ ଗୋଟେ ଛୁଆ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏତେ କଷ୍ଟ କରିକି ଶାଗଟା ବାଛିଲି ଏତେ ଟାଇମ୍, ଲିଜାର ପସନ୍ଦ ହେଲାନି, ସେ ଆଉ ଥରେ ବାଛୁଛି। ଲିଜା ସୁନ୍ଦରୀ।
ଫାର୍ଷ୍ଟ ଟାଇମ୍ ଶାଗ ବାଛୁଛନ୍ତି, କିସ ବାଛୁଛନ୍ତି ଦେଖ, ଆହୁରି ତା ଦେହରେ ଅଳିଆ ବାହାରୁଛି।
କହିଲା ତମେ କି ଶାଗ ବାଛୁଛ କହିକି ସେ ଫିର ଆଉ ଥରେ ବାଛୁଛି। ତାର ବାଛ, ମୁଁ ଚାଲିଲି।
କୁଆଡ଼େ?
ଯାଉଛି, ମୋର କେତେ କାମ ମୋର।
ଆଜି ଅଫିସ ଛୁଟି ମାନେ କିଛି କାମ ନାହିଁ, ଓନ୍ଲି ଭଲସେ ରୋଷେଇ କର ଆଉ ଖା।
ହଉ। ତୁ ବାଛି ଚପଡ଼ା ଖାଇବୁ।
ଆଉ ରୋଷେଇ କରିକି ବି ଦବ ହେଲା, ଖାଲି ଖାଇକି ହବନି।
ତୁ ବାଛୁତା, ମୁଁ ଯାଉଛି ହେଲା। ଟାଟା ସାଙ୍ଗମାନେ।
ଇଏ ହଉ ତୁ ଚାଲି ଆସିଛି।